ଶିବେ
ତ୍ରାହି ମାं ଭବସାଗର ମୃତ୍ୟୋର୍ମୁକ୍ଷୀୟମାମୃତାत्।
ଧ୍ୟାନପୁଷ୍ପं ସମର୍ପୟାମି।
ହର ହର ମହାଦେବ କି ଜୟ।
ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं
ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। କର୍ପୂରଗୌରେ ନମନୋହରେଣ ସୁବର୍ଣ୍ଣପାତ୍ର ଦର୍ଶନ୍ତିଦେନ ପ୍ରଦୀପଭାସା ସହସାଗତେନ ନୀରାଜନାତେ ପୁରସପୂର୍ବେ।
ହସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः ସ୍ୱସ୍ତି नो ବୃହସ୍ପତିର୍ଦଧାତୁ। ॐ जाहारजमदग्निं ଶ୍ରଦ୍ଧାୟ ମେଧାୟ କାମାୟ ତାହଂ ପ୍ରତିଗୃହ୍ଣାମି ଯଶସା ଚ ବଳେନ ଚ।
ॐ जाहारजमदग्निं श्रद्धाय मेधाय कामायेन्द्रैकामिदन्ते ताहं प्रतिगृह्णामि यशसा बलेन च।
ଦାରିଦ୍ର୍ୟଦୁଃଖଭୟା
ଚଣ୍ଡୀ ହରିମନନ୍ଦିନୀ ଭଗବତେ ଦେବୀ ଭବାନୀ ଶିବା ଚଣ୍ଡୀ ଚଣ୍ଡ ବିନାଶିନୀ ଭଗବତେ କାଳୀ ସିଂହାସନା ଖଡ଼ଗିନୀ सा କାଳୀ ଭବତୁ କଲ୍ୟାଣଦାନ ଭଗବତୀ ଶ୍ୟାମାକାଳୀ ଦେବ୍ୟై ନମୋ ନମଃ।
ସର୍ବାଭୂଷା
ସେବେ ମହାକାଳିକା ଶ୍ରଦ୍ଧାୟ ମେଧାୟ କାମାୟ କାମିଦନ୍ତେ ତାହଂ ପ୍ରତିଗୃହ୍ଣାମି।
ଦୈବବାଣୀ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ମୃତ୍ୟୁର କାରଣ। ତେଣୁ ଏ ଆଶଙ୍କାରେ ଆଜି ଆସିଥିଲେ ଦର୍ଶନାର୍ଥୀ ଦର୍ଶନ କରିଲେ ମା କାଳୀଙ୍କୁ ଏବଂ ଦେବଦେବ ମହାଦେବଙ୍କୁ। ଆଜି କୃପାଲାଭ କରିଅଛି। କଲେ ବଳେ ଅବା କୌଶଳେ ନିଧନ କରିବି ମୁଇଁ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ।
ମହାରାଜ କଂସ ଆଜି ମାଁ ଶ୍ୟାମାକାଳୀଙ୍କ ଦର୍ଶନ କରବାର୍କେ ଆଇଛନ୍। ଆସୁନ୍, ତାଙ୍କୁ ପଚରାମା ସେ କାଣା କହିବେ। ମହାରାଜ କି ଜୟ ହୋ।
ଜୟ ହୋ।
ଆଜି ବାବା ଶ୍ୟାମେଶ୍ୱରଙ୍କର ଆଉ ମାଁ ଶ୍ୟାମାକାଳୀଙ୍କର ଦର୍ଶନ କରବାର୍କେ ଆଇଛନ୍, କାଣା କହିବେ?
ଆଜି ଆଶୀର୍ବାଦ ଭିକ୍ଷା କରିବା ପାଇଁ ତ୍ରିଭୁବନ ବିଜୟୀ କଂସ ଆସିଥିଲେ ଦର୍ଶନାର୍ଥୀ। ବାବାଙ୍କ ସହିତ ଦର୍ଶନ ହେଲା, ମାଙ୍କ ସହିତ ମଧ୍ୟ ଦର୍ଶନ ହେଲା। ନିଜକୁ ବହୁତ ଆତ୍ମତୃପ୍ତି ଲାଭ କରୁଅଛି।
ଦୈବବାଣୀ ହେଲା। ଦୈବବାଣୀରେ ଅଷ୍ଟମ ଗର୍ଭର ସନ୍ତାନ କଂସର ନିଧନ କରିବ। ତେଣୁ ଶ୍ୟାମେଶ୍ୱର ବାବାଙ୍କୁ କାଣା ଭିକ୍ଷା କଲେ ଯେ ଆପଣଙ୍କୁ?
ଦେବଦେବ ମହାଦେବ ହେଉଛନ୍ତି ମୋହରି ଇଷ୍ଟ ଦେବ। ସେ ହର୍ତ୍ତା କର୍ତ୍ତା ବିଧାତା। ସମସ୍ତ ତଥ୍ୟ ଜଣାଇଛି ଦେବଦେବ ମହାଦେବଙ୍କୁ। ସେ ଯାହା କରିବେ ତାହା।
ନମସ୍କାର। ଆଜି କଂସ ମହାରାଜ ତାଙ୍କର ସୈନ୍ୟ ଦଳବଳ ସହିତ ମାଙ୍କର ଦର୍ଶନ କରବାର୍ ଲାଗି ଆଇଛନ୍, ବାବାଙ୍କର ଦର୍ଶନ କରବାର୍ ଲାଗି ଆଇଛନ୍। ତାଙ୍କର ସାଙ୍ଗେ ସଖା କେଶୀ କତ୍ୟ ଅଛନ୍, ତାଙ୍କୁ ପଚରାମା ସେ କାଣା କହୁଛନ୍।
କେଶୀଦତ୍ୟ।
ଗଣଶକ୍ତି ଟିଭିକେ ଆପଣଙ୍କୁ ସ୍ୱାଗତ।
ଗଣଶକ୍ତି ପ୍ରେସ୍କେ ବି ମୁଁ ସ୍ୱାଗତ କରୁଛି। ପ୍ରଥମେ ମହାରାଜ କଂସଙ୍କର ମାନସ ପଟେ ବାରମ୍ବାର ପ୍ରତିଧ୍ୱନିତ ସେଇ ଶୂନ୍ୟବାଣୀ, ରେ ରେ କଂସ, ଅଷ୍ଟମ ଗର୍ଭର ସନ୍ତାନ ମୃତ୍ୟୁର କାରଣ ହେଲେ ଅଛି ସଖା କେଶୀଦତ୍ୟ ପାର୍ଶ୍ୱ ପାଖରେ, ସତ୍ୟବାଣୀକୁ ସତରେ ପରିଣତ ଦେବାକୁ ନାହିଁ ସଖା କେଶୀଦତ୍ୟ।
ତ ଆଜି ବାବାଙ୍କ ଠାନେ କାଣା ପ୍ରାର୍ଥନା କଲେ?
ବାବାଙ୍କ ଠାରେ ଆମେ ପ୍ରାର୍ଥନା କଲୁ ଯେ ଦେବଦେବ ମହାଦେବଙ୍କ ସହିତ ମା କାଳୀଙ୍କ ଠାରେ ଆମେ ପ୍ରାର୍ଥନା କରିଛୁ ଯେ ସମସ୍ତ ପ୍ରକାର ଶକ୍ତି ପ୍ରୟୋଗ କରି କେମିତି ଆମ ଶତ୍ରୁମାନଙ୍କୁ ନିଧନ କରିବୁ, ସେହି ଆଶୀର୍ବାଦ ଆମକୁ କରନ୍ତୁ ପ୍ରଦାନ।
ଆଜ୍ଞା, ଇଆଡ଼କେ ଆସୁନ୍।
ଗଣଶକ୍ତି ଟିଭିକେ ସ୍ୱାଗତ। ଆଜି ମଥୁରା ନଗରୀରେ କଂସ ମହାରାଜ ତାଙ୍କର ଦିଗ୍ବିଜୟ କରିକିରି ବାବା ଶ୍ୟାମେଶ୍ୱର ମାଁ ଶ୍ୟାମାକାଳୀଙ୍କର ଦର୍ଶନ ଲାଗି ଆସିଥିଲେ। ବାବା ଶ୍ୟାମେଶ୍ୱରଙ୍କ ଠାରେ ସେ ପୂଜା ଅର୍ଚ୍ଚନା କଲେ। ବାବା ଶ୍ୟାମେଶ୍ୱରଙ୍କର ପୂଜକ ଅନନ୍ତ ଶତପଥୀ ଅଛନ୍, ତାଙ୍କୁ ବୁଝମା କଂସ ମହାରାଜ କେନ୍ତା କାଣା କାଣା କଲେ। ଆପଣଙ୍କୁ ଗଣଶକ୍ତି ଟିଭିକେ ସ୍ୱାଗତ।
ଆଜ୍ଞା, ସ୍ୱାଗତ।
ଆଜି କଂସ ମହାରାଜ ମଥୁରା ନଗରୀର ବାବା ଶ୍ୟାମେଶ୍ୱରଙ୍କର ଦର୍ଶନ ଲାଗି ଆସିଥିଲେ। କାଏଁ ଅଭିଳାଷ ନେଇକିରି ସେ ଆସିଥିଲେ ଆର୍ କାଣା ଆପଣଙ୍କୁ କହିଲେ ରାଜପୁରୋହିତ ହିସାବରେ ଆପଣ ତାର?
ଆଜ୍ଞା, ମୁଁ ପଣ୍ଡିତ ଶ୍ରୀ ଅନନ୍ତ ଶତପଥୀ, ମା ଶ୍ୟାମାକାଳୀ ମନ୍ଦିର ଶ୍ୟାମେଶ୍ୱର ବାବାଙ୍କର ପୂଜକ। ଆଜି ବରଗଡ଼ର ମଥୁରା ନଗରୀ ପାଲଟିଛି। ଏଇ ମଥୁରା ନଗରୀରେ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ କଂସ ମହାରାଜଙ୍କର ଯେଉଁ ଆଦେଶ ଅଛି ତାହା ମାନି ଚଳୁଛନ୍ତି। ଆଜି ମହାରାଜ କଂସ ଦିଗ୍ବିଜୟ ସାରିବା ପରେ ଶ୍ୟାମେଶ୍ୱର ବାବାଙ୍କ ମନ୍ଦିରକୁ ଆସିଥିଲେ। ଆସିବାର କାରଣ ଏହିକି ଯେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତାଙ୍କୁ ମାରିବା ପାଇଁ ଅଛି, ଦୈବବାଣୀ ହେଇଛି। ତେଣୁ ସେ ବାବାଙ୍କ ପାଖରେ ଗୁହାରି କରିବାକୁ ଆସିଥିଲେ ଯେ ହେ ବାବା, ଦେବ ଦେବ ମହାଦେବ, ତୁମେ ତ ଜଗତ ପିତା, ତୁମେ ତ ସମସ୍ତଙ୍କର କଥା ଜାଣୁଛ, ଆଜି ମୋ ମନ କଥା ମଧ୍ୟ ଟିକେ ଜାଣନ୍ତୁ ଏବଂ ମୋର ଯେଉଁ ଶତ୍ରୁ ଅଛି ତାକୁ ମୁଁ ବିନାଶ କରିବା ପାଇଁ ଚାହୁଁଛି, ସେଇ ବିନାଶର ମୋତେ ଟିକେ ଉପାୟ ବତାନ୍ତୁ। ଏହି କଳ୍ପନା କରି ସେ ଆଜି ଶ୍ୟାମେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ସେ ଦର୍ଶନ କରିଥିଲେ ଏବଂ ବାବାଙ୍କର ଜଳାଭିଷେକ, କ୍ଷୀରାଭିଷେକ କରି ବାବାଙ୍କର ଚନ୍ଦନ, ଗନ୍ଧ, ପୁଷ୍ପ, ବିଲ୍ବପତ୍ର ଅର୍ଚ୍ଚନା କରିଥିଲେ ଏବଂ ଶେଷରେ ଆଳତି ଏବଂ ପୁଷ୍ପାଞ୍ଜଳି କରିକରି ବାବାଙ୍କୁ ଗୁହାରି କରିଥିଲେ କି ଦେବ ଦେବ ମହାଦେବ ମହାଦେବ ମହାତ୍ମନମ ସର୍ବପାପହରମ ଦେବ ମହାଦେବ ନମସ୍ତୁତେ। ଏହି କାମନା କରି ମହାଦେବଙ୍କ ଠାରେ ତାଙ୍କୁ ଆଶୀର୍ବାଦ ପ୍ରଦାନ ମଧ୍ୟ କରିଥିଲେ ଏବଂ ଆମ୍ଭେ ପୁରୋହିତମାନେ ତାଙ୍କୁ ଆଶୀର୍ବାଦ କରିଥିଲୁ ଯେ ସେ ଯେମିତି ବିଜୟ ହେଇପାରିବେ।
ଧନ୍ୟବାଦ। ଆପଣ